ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ସାମାଜିକ ସ୍ତରରେ କୌଣସି କାର୍ଯ୍ୟ ସକାଶେ ପ୍ରତିବେଶୀଙ୍କ ସାହାଯ୍ୟରୁ ଉପକୃତ ହେବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ରୋଗୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଆଜି ଉତ୍ତର ନକ୍ଷତ୍ର ଭାଦ୍ରପଦ ନକ୍ଷତ୍ର ସକାଶେ ସାହିତ୍ୟ, ଭ୍ରମଣ, ବାଣିଜ୍ୟ ଏବଂ ରାଜନୀତି ତଥା ପ୍ରଶାସନ ପାଇଁ ଭଲ ରହୁଛି। ଥଣ୍ଡାଜନିତ ଅସୁସ୍ଥତା ଅନୁଭବ କରିପାରନ୍ତି। ଭାଇ ବନ୍ଧୁମାନଙ୍କ ସାହାଯ୍ୟ ପାଇଁ ଆନୁଷ୍ଠାନିକ କାମଟି ହାସଲ କରିବେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିପାରନ୍ତି। ବ୍ୟବସାୟରେ ଲାଭଜନକ ଲାଭ କରିପାରନ୍ତି। ସରକାରୀ ଏବଂ ବେସରକାରୀ ସ୍ତରରେ ଆପଣମାନେ ସମ୍ମାନ ପାଇପାରିବେ। ଖଣି ଏବଂ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ପାଇଁ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ବୃଷ ରାଶି, ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଘରେ ବନ୍ଧୁ ମିଳନ ବା ଆମୋଦ ପ୍ରମୋଦର ସୁଅ ଛୁଟିପାରେ। ସ୍ଥଗିତ ରହିଥିବା କାମରେ ଚେଷ୍ଟା ସଫଳ ହେବାରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବେ। ଶତଭିଷା ନକ୍ଷତ୍ରର ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। କୌଣସି କାମରେ ତରବରିଆ ପଦକ୍ଷେପ ନେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ସ୍ଥିତି ଏବଂ କର୍ମକ୍ଷେତ୍ର ପ୍ରାୟତଃ ଭଲ ରହିବା ଯୋଗୁଁ ଆଶ୍ୱସ୍ତି ଲାଭ କରିବେ। ସଂଗଠନ, ସଭା ସମିତି ଏବଂ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିପାରେ। ନିଜ ପରିଜନଙ୍କ ସହିତ ସତ୍ସଙ୍ଗ, ପୁରାଣ ପଠନ ସାଙ୍ଗକୁ ଧର୍ମ କାର୍ଯ୍ୟ ପ୍ରତି ରୁଚି ବଳାଇ ପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାପ୍ରେମୀ ହୋଇପାରିବେ। ବିବାଦରେ ମଧ୍ୟସ୍ଥା କରିବାରେ ନିବୃତ୍ତ ରୁହନ୍ତୁ। ସମାଜ ସେବାରେ ସୁନାମ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ପାଇଁ ରାହୁଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ନୂତନ କର୍ମସଂସ୍ଥାନ ଏବଂ ନୂତନ ଯୋଜନା ପାଇଁ ପରିବାରର ପୂର୍ଣ୍ଣ ସହଯୋଗ ପାଇପାରିବେ। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନସ୍ଥ କରିବାର ଚାପର ସମ୍ମୁଖୀନ ହେବେ। ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଏବଂ ପରିବହନରେ ଆଶାନୁରୂପ ଫଳ ପାଇପାରନ୍ତି। ଶ୍ରବଣା ନକ୍ଷତ୍ର ସକାଶେ ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ସମସ୍ୟା ପିଛା ନ ଛାଡ଼ିଲେ ମଧ୍ୟ ଆପଣ ନୀରବ ନ ରହି ପ୍ରତିକାରମୂଳକ ପଦକ୍ଷେପ ନେଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। ଗତକାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ ତାହା ଆଜି ସାମାନ୍ୟ ବିଳମ୍ବରେ ପାଇପାରନ୍ତି। ଦୀର୍ଘ ଦିନରୁ ଶଯ୍ୟାଶାୟୀ ରୋଗିଣା ପିତାଙ୍କ ସ୍ୱାସ୍ଥ୍ୟର ଚିନ୍ତାର କାରଣ ହୋଇପାରେ। ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ପାଇଁ ଆପଣ ଶନିଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। କର୍କଟ ରାଶି, ଗତକାଲିର ଆଲୋଚନା ଅନୁଯାୟୀ ଆଜିର କାମ ସବୁ କିଛି ଠିକ୍ ହୋଇଯିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାମାଜିକ କର୍ମରେ ସମ୍ପର୍କୀୟମାନେ ପାଖ ମାଡ଼ିବେ ନାହିଁ। କିନ୍ତୁ ମୂଳା ନକ୍ଷତ୍ର ଦିନଟିରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇ ପାରନ୍ତି। କର୍ମଦକ୍ଷତା ଏବଂ ଲୋକପ୍ରିୟତା କାରଣରୁ ଉଚ୍ଚସ୍ତର ସମ୍ପର୍କ ବୃଦ୍ଧି ପାଇପାରେ। ଚିନ୍ତାଧାରାର ବିପରୀତ କାର୍ଯ୍ୟକଳାପକୁ ଦେଖିଲେ ମଧ୍ୟ ନ ଦେଖିଲା ପରି କରିବାକୁ ବାଧ୍ୟ ହୋଇପାରନ୍ତି। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବାରୁ ମନ ଖୁସି ରହିପାରେ। ସ୍ଥଗିତ କାମ ପାଇଁ ଅନ୍ୟକୁ ଫେକାୟତ ଦେବାକୁ ପଡ଼ିବ ନାହିଁ। ଅନ୍ୟ ଦ୍ୱାରା ଅନୁପ୍ରେରିତ ହୋଇ ଭୁଲ ବୁଝାମଣା ଯୋଗୁଁ ପାରିବାରିକ କ୍ଷେତ୍ର ବିବାଦୀୟ ରହିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ପାଇଁ ଆପଣ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ସିଂହ ରାଶି, ଅନାଗ୍ରହ ଭାବରେ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାର ମୁଣ୍ଡ ପୁରାଇଲେ ଅପଦସ୍ଥ ହୋଇପାରନ୍ତି। ଅବସ୍ଥା ଦେଖି ବ୍ୟବସ୍ଥା କରନ୍ତୁ, ନଥବା ଅଜଣା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ବନ୍ଧୁଙ୍କ ସହାୟତାରୁ ଶତ୍ରୁ ଉପଦ୍ରବ ହ୍ରାସ ପାଇପାରେ। ଅନୁରାଧା ନକ୍ଷତ୍ରର ଗୁରୁପାକ ଦ୍ରବ୍ୟ ଭୋଜନରୁ ଅଜୀର୍ଣ୍ଣ ଦେଖାଦେଇପାରେ। କର୍ମକ୍ଷେତ୍ର କାର୍ଯ୍ୟବ୍ୟସ୍ତତା କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ଆପଣଙ୍କ ଲୋକପ୍ରିୟତାର ମିତ୍ରମାନେ ଈର୍ଷାପରାୟଣ ହୋଇପାରନ୍ତି। ମାତ୍ରାଧିକ ଭ୍ରମଣ ଯୋଗୁଁ ସନ୍ଧ୍ୟା ସମୟରେ କ୍ଳାନ୍ତି ଅନୁଭବ କରିବେ। କୌଣସି ମୂଲ୍ୟବାନ ଜିନିଷ କିଣିବା ସକାଶେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ପାଇଁ ଓମ୍ ଡ୍ରୁଂ ଡ୍ରୁଂ ନୌ ନରସିଂହାୟ ନମ ମନ୍ତ୍ରଟି ପାଠ କରନ୍ତୁ। କନ୍ୟା ରାଶି, ଆଜିର ଦିନରେ ଅଟକି ରହିଥିବା କାମଗୁଡ଼ିକ ଯୋଗୁଁ ମନଟା ଭଲ ରହିନପାରେ। ଆଜି ହିଁ ଶେଷ କରିବାକୁ ଚିନ୍ତା କରିଥିବା କାମଗୁଡ଼ିକୁ ବାସ୍ତବରେ ଭିନ୍ନ ରୂପ ନେଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବା ଯୋଗୁଁ ସାମୟିକ ଖୁସି ଅନୁଭବ କରିପାରନ୍ତି। ବିଶାଖା ନକ୍ଷତ୍ରର ଅସାବଧାନତାରୁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିପାରେ। ଅନ୍ୟମନସ୍କ ଜନିତ ଧନହାନି ଘଟିବାର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ବାଦ ବିବାଦ କ୍ରମେ ଜଟିଳ ହୋଇପାରେ, ମାତ୍ର ପରିଶେଷରେ ସଫଳତା ହାସଲ କରିବେ। ତଥାପି ପ୍ରତ୍ୟେକ କାମରେ ଆଗପଛ ବିଚାର କରି ହାତ ଦେବା ଭଲ ରହୁଛି। ପୂର୍ବ ବିବାଦକୁ କେନ୍ଦ୍ର କରି ପାରିବାରିକ ଜୀବନରେ ଅନାଦର ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ପାଇଁ ପରଶୁରାମଙ୍କ ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ତୁଳା ରାଶି, ବନ୍ଧୁଙ୍କ ସହାୟତାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ। କାର୍ଯ୍ୟବ୍ୟସ୍ତ ଯୋଗୁଁ କାମଗୁଡ଼ିକର ସମୀକ୍ଷା କରିବାରେ ବିଳମ୍ବ ଘଟିପାରେ। ହସ୍ତା ନକ୍ଷତ୍ର ସକାଶେ ଭାତୃ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବ। ଦୀର୍ଘ ଦିନର କ୍ରନିକ ରୋଗ ପୀଡ଼ା ଲାଘବ ହୋଇ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବା ଆଶା ରହୁଛି। ନିଜ ଲୋକଙ୍କ ଭୁଲ ଧାରଣା ବୃଦ୍ଧି ପାଇ କଳହର ରୂପ ନେଇପାରେ। ଆଜି ଆପଣ ଘର କାମ ଛାଡ଼ି ବାହାର କାମରେ ବେଶୀ ସମୟ କଟାଇ ପାରନ୍ତି। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ମଧ୍ୟାହ୍ନ ପରେ ଆପଣମାନେ ପାଇପାରନ୍ତି। ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତିବନ୍ଧକ ସହିତ ନୂତନ ସମସ୍ୟା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟାଟି ହେଉଛି 5। ପ୍ରତିକାର ପାଇଁ ଆପଣ ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଈର୍ଷାପରାୟଣ ବ୍ୟକ୍ତି ପ୍ରତିଷ୍ଠା ଏବଂ ପ୍ରଶଂସାକୁ ସହି ନପାରି ବିବାଦୀୟ ମନ୍ତବ୍ୟ ଦେଇପାରନ୍ତି। ଫାଇଦା ହାସଲ ପାଇଁ ଫିନ୍ଦିରି କିନ୍ଦିରି କରିବା ଲାଗି ପଡ଼ୋଶୀ ମନ ବଳାଇ ପାରନ୍ତି। ଅଶ୍ଳେଷା ନକ୍ଷତ୍ର ବାଧ୍ୟବାଧକତାରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚ ପଦାଧିକାରୀଙ୍କ ଭର୍ତ୍ସନାରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। ମାନସିକ ଅସ୍ଥିରତା ମଧ୍ୟରେ ଦୂରଯାତ୍ରା ସହିତ କାମକୁ ପୂର୍ଣ୍ଣାଙ୍ଗ କରିବାରେ ସମର୍ଥନ ହେବେ। ଯାହା ଖୋଜୁଥିଲେ ତାହା ନିର୍ଦ୍ଦିଷ୍ଟ ସମୟରେ ନ ପାଇଲେ ମଧ୍ୟ ବିଳମ୍ବରେ ପାଇପାରନ୍ତି। ଖାଦ୍ୟର ଅନିୟମିତତା କାରଣରୁ ପେଟଟି ଗୋଳମାଳରୁ ପୀଡ଼ା ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ପାଇଁ ଇଷ୍ଟଦେବୀ ମାତଙ୍ଗୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଧନୁରାଶି, ଆଜି କେତେକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇପାରନ୍ତି। ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ଅବହେଳା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ଆପଣମାନେ ବାଧ୍ୟ ହୋଇପାରନ୍ତି। ପୁନର୍ବସୁ ନକ୍ଷତ୍ର ବନ୍ଧୁବର୍ଗଙ୍କ ସାହାଯ୍ୟ ଲାଭ କରି ନୂତନ ଯୋଜନାରେ କୃତକାର୍ଯ୍ୟ ହେବେ। କୌଣସି ଶୁଭ କର୍ମ କରିବା ଦ୍ୱାରା ଯୋଜନା ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟରେ ଶାଖା ପ୍ରଶାଖା ଖୋଲିବା ସକାଶେ କିଛି ନୂତନ ଯୋଡ଼ିପାରନ୍ତି। ପର କଥାରେ ପଡ଼ି ନିଜ ଲୋକମାନଙ୍କୁ ଭୁଲ ବୁଝି ପାରିବାରିକ ସମ୍ପର୍କରୁ ତିକ୍ତ କରିପାରନ୍ତି। କଳା, ସାହିତ୍ୟ, ମନୋରଞ୍ଜନ କାର୍ଯ୍ୟରେ ନିଜକୁ ସାମିଲ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ହେଉଛି ଭୁବନେଶ୍ୱରୀଙ୍କ ଯାନ୍ତ୍ରିକା ମହାକବଚ ଆପଣ ଧାରଣ କରନ୍ତୁ। ମକର ରାଶି, ଆଜିର ଯାତ୍ରାରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାମଟି ହଠାତ୍ ହୋଇଯାଇପାରେ। ବନ୍ଧୁଙ୍କ ଜରିଆରେ ବହୁ ପ୍ରତିକ୍ଷିପ୍ତ ଖବରଟି ଆଜି ଅପରାହ୍ନରେ ଆପଣମାନେ ପାଇପାରନ୍ତି। ରୋହିଣୀ ନକ୍ଷତ୍ର କଠିନ ଶ୍ରମ ଏବଂ ବିଶେଷ ଭ୍ରମଣଜନିତ ଶାରୀରିକ ଅସୁସ୍ଥତା ହୋଇପାରେ। ଅବକାରୀ ବା ନିୟନ୍ତ୍ରିତ ଦ୍ରବ୍ୟର ବ୍ୟବସାୟରେ ଖିଲାପ କରି ଦଣ୍ଡିତ ହୋଇପାରନ୍ତି। ବନ୍ଧୁ ପରାମର୍ଶର ଅଭାବ ପୂରଣ ଦିଗରେ ଚେଷ୍ଟା କରି ସଫଳତା ମିଳିପାରେ। କାମ ପୂର୍ଣ୍ଣାଙ୍ଗ କରିବାରେ ପଡ଼ୋଶୀଙ୍କ ଅବଦାନ ଅବିସ୍ମରଣୀୟ ରହିପାରେ। ସରକାରୀ ସ୍ତରରୁ ବକେୟା ପାଇବାରେ ବିଳମ୍ବ କାରଣରୁ ଆପଣମାନେ ଅଶାନ୍ତ ରହିପାରନ୍ତି। ସଭା ସମିତିରେ କୌଣସି କଥାରେ ଆପଣଙ୍କ ସପକ୍ଷରେ ଯିବ ନାହିଁ।
ପାଖରେ ଥିବା ଲୋକଟିର କଥାଟି ସନ୍ଦେହଜନକ ରହିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ପାଇଁ ତ୍ରିପୁରା ସୁନ୍ଦରୀଙ୍କୁ ଆପଣମାନେ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ଅବଦମତି ଇଚ୍ଛା, ଅସମ୍ପୂର୍ଣ୍ଣ କାର୍ଯ୍ୟ, ବନ୍ଧୁଙ୍କ ଅନାଦର ଭାବ ଯୋଗୁଁ ମନ ଦୁଃଖ ହୋଇପାରେ। କୃତିକା ନକ୍ଷତ୍ର ଭ୍ରମଣ ହେତୁକ ଆପଣମାନଙ୍କୁ କ୍ଳାନ୍ତି ଦେଖାଦେଇପାରେ। ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ ଆପଣମାନେ କରିପାରନ୍ତି। ଆଗାମୀ ମାଙ୍ଗଳିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭରେ ହତାବଶେଷ କରିପାରନ୍ତି। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ କ୍ରମଶଃ ଲାଭ ପାଇପାରନ୍ତି। ଘରର କେତେକ ଅକୁହା କଥାକୁ ଆଲୋଚନା କରି ମନରେ ଆଲୋଡ଼ନ ସୃଷ୍ଟି ହେବ। ଆବଶ୍ୟ ଧନ ଧାନ୍ୟ ବୃହସ୍ପତିଙ୍କ ପ୍ରଭାବରୁ ଅଭାବ ଅନଟନ ରହିବ ନାହିଁ। ଆକସ୍ମିକ ଭାବରେ ବନ୍ଧୁଙ୍କ ଆହ୍ୱାନରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ପାଇଁ ମା କମଳାଙ୍କ ମୂଳ ମନ୍ତ୍ରଟି ଆପଣମାନେ ପାଠ କରନ୍ତୁ। ମୀନ ରାଶି, ବନ୍ଧୁଙ୍କ ସହାୟତାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। କାର୍ଯ୍ୟବ୍ୟସ୍ତ ଯୋଗୁଁ କାମଗୁଡ଼ିକର ସମୀକ୍ଷା କରିବାରେ ଆପଣମାନଙ୍କୁ ବିଳମ୍ବ ଘଟିପାରେ। ହସ୍ତା ନକ୍ଷତ୍ର ସକାଶେ ଭାତୃ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଦୀର୍ଘ ଦିନର କ୍ଲିନିକ୍ ବା ରୋଗ ପୀଡ଼ା ଲାଘବ ହୋଇ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବା ଆଶା ରହୁଛି। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କ ପଥରେ ଲାଗି ରହିଥିବା ବାଧାଟି ଦୂର ହୋଇପାରେ। ସାମଗ୍ରିକ କ୍ଷେତ୍ରରେ ଶୁଭ ଫଳ ଲାଭ କରି ଆନନ୍ଦ ଅନୁଭବ କରିପାରନ୍ତି। ବନ୍ଧୁଙ୍କ ପରାମର୍ଶରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆବଶ୍ୟ ଅସମର୍ଥିତ ସୂତ୍ରରୁ କୌଣସି ଖବର ପାଇ ସାମୟିକ ଭାବେ ବିବ୍ରତ ହୋଇପାରନ୍ତି। ପାରିବାରିକ ସମସ୍ୟାକୁ ସୁଧାରି ନେବାରେ ପଡ଼ୋଶୀମାନେ ସାହାଯ୍ୟ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।